ଆଖି ମୁଜି ଦେଲେ ଦିଶୁଛି ମତେ ମା ସମଲେଇ, ଆଖି ଖୋଲି ଦେଲେ ଦିଶୁଛି ମତେ ମା ସମଲେଇ। ମୁଇଁ ତ ସପନି ଭରମେ ପଡଲି ଉଠି, ମୁଇଁ ତ ଚମକି କରି ଲୋ ପଡଲି ଉଠି।
ଘରେ ଘରେ ଶୁଭିଲାଣି ମା ସମଲେଶ୍ଵରୀଙ୍କ ଭଜନ ଆଉ ଜଣାଣ। ଏକାଠି ବସି ପରିବାର ଲୋକେ ଖୁସି ଗପରେ ମସଗୁଲ। ନୂଆଖାଇ କେମିତି ପାଳନ କରାଯିବ, ନୂଆଖାଇରେ କି ପ୍ରକାରର ଶାଢ଼ୀ ଆଉ ଡ୍ରେସ୍ ପିନ୍ଧିବେ ତାକୁ ନେଇ ଚାଲିଛି ଚର୍ଚ୍ଚା।
ଚକା ଜନ୍ ମତେ ଦେଖି କରି ହସି କହୁଛେ ରେ ତପା ମାଲି।
ଆଉ ସେପଟେ ଘରଦ୍ୱାର ଲିପାପୋଛା କାମ ସରିଯାଇଥିବା ବେଳେ ଏବେ ଘର ଭିତରେ ଥିବା ଦିଅଁଙ୍କ ଘରକୁ ସଫାସୁତୁରା କରାଯାଉଛି। ନୂଆଖାଇ ପାଇଁ ଘରକୁ ଅଣାଯାଉଛି ନୂଆ ଜିନିଷ। କେବଳ ସହର ନୁହେଁ, ଗାଁମାନଙ୍କରେ ଚାଲିଛି ଜୋରଦାର ପ୍ରସ୍ତୁତି। ବାସନକୁସନ ମଜା ସହିତ ଜୋରସୋରରେ ଚାଲିଛି ଘରଦ୍ୱାର ସଫା କାମ। ଗାଁଠୁ ସହର ସବୁଠି ଏବେ ଅନ୍ତିମ ପର୍ଯ୍ୟାୟରେ ନୂଆଖାଇର ସଜବାଜ।
ଯେନ୍ ଦିନ ଲଗନ ବାହାରିଲାନ 10:54 11:08 ଭିତରେ ଆମର ନୂଆ ଲାଗ୍ବା। ଆମର ଇଷ୍ଟ ଦେବୀ ହଉଛନ୍ ସମଲେଶ୍ୱରୀ, ପାଟଣେଶ୍ୱରୀ, ସେନେ ପହିଲା ଲାଗ୍ବା। ତାପରେ ଆମେ ବି ଆମର୍ ଘରର ଇଷ୍ଟ ଦେବୀ ମହାପ୍ରଭୁ ସମସ୍ତଙ୍କୁ ଲଗାବାର୍ ଲାଗି କେନ୍ତେ 10:54 11:08 ଭିତରେ ଲଗାମୁ, ସେତିକି ଚେଷ୍ଟାରେ ଆମେ ସବୁ ଆଗରୁ ଟିକେ କରିକୁରାକି ରଖୁଛୁ। ସବୁ ପୂଜା ପାଠର ସବୁ ସାମାନ ପତର ଆମେ ସବୁ ସମସ୍ତେ ନୂଆ ପିନ୍ଧମୁ। ଗାଁରୁ ଭାଇମାନେ ସବୁ ଆସିବେ, ସେମାନେ ଆସ୍ବାର୍ ଲାଗି ଫୋନ୍ କରୁଛନ୍, କଥା ହଉଛୁ, ଖୁସି ଲାଗୁଛେ। କାମ ବି କରୁଛୁ, କଥାବାର୍ତ୍ତା ହେଇକିରି ଖୁସି ବି ଲାଗୁଛେ।
ବଲାଙ୍ଗୀର ସହରର ଦୁଇ ପ୍ରମୁଖ ଇଷ୍ଟଦେବୀ ମା ପାଟଣେଶ୍ୱରୀ ଓ ସମଲେଶ୍ୱରୀଙ୍କ ମନ୍ଦିରରେ ଲାଗି ହେବ ନବାନ୍ନ। ଇଷ୍ଟଦେବୀଙ୍କୁ ନୂଆ ଚୂଡ଼ା ଅର୍ପଣ ପରେ ସାରା ଜିଲ୍ଲାବାସୀ ନୂଆ ଖାଇବେ। ତେଣୁ ଏହି ଦୁଇ ମନ୍ଦିରରେ ଲାଗିବ ଭକ୍ତଙ୍କ ଭିଡ଼। 2 ବର୍ଷର କରୋନା କଟକଣା ପରେ ଏଥର ଭକ୍ତମାନେ ମାଙ୍କ ନବାନ୍ନ ଲାଗି ସମୟରେ ମନ୍ଦିରରେ ଉପସ୍ଥିତ ରହିପାରିବେ। ମନ୍ଦିରରେ ସ୍ୱତନ୍ତ୍ର ରୀତିନୀତିରେ କରାଯିବ ପୂଜାର୍ଚ୍ଚନା। ତେଣୁ ଏବେ ଏହି ଦୁଇ ମନ୍ଦିରରେ ଜୋରସୋରରେ ଚାଲିଛି ପ୍ରସ୍ତୁତି ପ୍ରକ୍ରିୟା। ମନ୍ଦିରକୁ ନୂଆ ରଙ୍ଗ ଦିଆଯିବା ସହିତ ସଫାସୁତୁରା କାମ ଚାଲିଛି। ନୂଆଖାଇ ପାଇଁ ଦେବୀ ଦେବତାଙ୍କ ସହିତ ସଜବାଜ ହେଉଛନ୍ତି ମଣିଷମାନେ। ଏ ପ୍ରକୃତିର ନିଆରା ପର୍ବରେ ଏକାକାର ହୋଇଯିବେ ସମସ୍ତେ।
ମାନ୍ୟତା ଅଛେ ମା ସମଲେଶ୍ୱରୀଙ୍କର ମା ଘରକେ ମିର୍ଦ୍ଧାବାଲି ପ୍ରଜାମାନେ ଆନିକରି ମା ନିକେ ନୂଆ କୁଣା ଟିକେ ଆନି ଦେସନ୍। ବଲାଙ୍ଗୀର ବାସୀ ଗୋଟେ ପହଡ଼ ମା ଲାଗି ଆନି ଦେସନ୍। ଆର୍ ସେଟା ଅତି ସୁନ୍ଦର ଭାବରେ ଘଣ୍ଟ, ଶଙ୍ଖ, ମୃଦଙ୍ଗ ବଜେଇ କରି ଭକ୍ତମାନେ ଆସିକରି ନୂଆଖାଇର ଉତ୍ସବରେ ସେମାନେ ସାମିଲ ହେଇକରି ସବୁ ଭୋଗରାଗ ଆଣି ଦେସନ୍। ଆଉ ମା ଠାନେ ଆମେମାନେ 2-3 ଦିନ ହେଲାନ ମାର୍ ସଫା ସୁତୁରା ଚଲେଇଛୁଁ।
ଏକଦମ ପ୍ରସ୍ତୁତି ଜୋରସୋର ଚାଲିଛେ ଏବଂ ଏଇ ସଭ୍ୟତା ଯେ କେବଳ ମାନବ ଜୀବ ନୁହେଁ, କୀଟରୁ ପତଙ୍ଗ ପ୍ରକାରର ଯେନ୍ 84 ପ୍ରକାରର ଯୋନି ବୋଲି ଆମେ କହୁଛୁ, ସମସ୍ତଙ୍କର ଲାଗି ଏଇଟା ଏଇ ଯାତ୍ରା। ଏବଂ ଏଇଟା ନୂଆଖାଇ ଆମେ ତ ଅନେକ ଥର ଆଲୋଚନା କରିଛୁ, ଭକ୍ଷଣ ଯାତ୍ରା ନୁହେଁ, ଏଇଟା ଖାଇବାର ମଜାମଜିର ଯାତ୍ରା ନୁହେଁ, ଏଇଟା ଗୋଟେ ଆରାଧନାର ଯାତ୍ରା।
ଗାଁଠୁ ସହର, ଘରଠୁ ମନ୍ଦିର, ସବୁଠି ଚାଲିଛି ସଜବାଜ। ନୂଆଖାଇ ପାଇଁ ପ୍ରସ୍ତୁତ ହେଉଛନ୍ତି ଦେବମାନବ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହିତ ଘଟେଶ୍ୱର ମିଶ୍ର, ଓଡିଶା ରିପୋର୍ଟର।